ଏ ଯେଉଁ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେତେବେଳେ ପରିସ୍ଥିତି ସଙ୍ଗୀନ ହେଲା, ଯେତେବେଳେ ତାକୁ ନେଇକି ଆନ୍ଦୋଳନ ହେଲା, ଗୋଟେ ସମଗ୍ର ଦେଶରେ ତାକୁ ନେଇ ଗୋଟେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ହେଲା, ପରିସ୍ଥିତି ଯେତେବେଳେ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲା, ସେତେବେଳେ ତାଙ୍କର ଯେଉଁ ତିନୋଟି ଡିମାଣ୍ଡ, ପ୍ରମୁଖ ଡିମାଣ୍ଡ ଥିଲା ଯେ ଆମର ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ କୋଟିଏ ଟଙ୍କା ଲେଖି କ୍ଷତିପୂରଣ ଦିଆଯାଉ, ଯେଉଁମାନେ ପ୍ରାଣ ହରାଇଛନ୍ତି। ତିନିଟି ଦାବି ପ୍ରମୁଖ ରହିଲା। ଶିକ୍ଷା ସଂସ୍କାର ଗୋଟେ ଆସୁ, ବ୍ୟବସ୍ଥାରେ ତ୍ରୁଟି ସଂସ୍କାର ଆସୁ। ତ ଏଇ ଯେଉଁ ଦାବି ଭିତରୁ ସେମାନେ ପର୍ଯ୍ୟାୟକ୍ରମେ ସବୁ କରି ପ୍ରାଥମିକ ପଦକ୍ଷେପ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇ କାମଟି ଆଗ ହେଇପାରିବ। ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥାଇ ପାରନ୍ତି ଗୋଟେ ପରିସ୍ଥିତିରେ ପଡ଼ିକିରି, ବା ଯେହେତୁ ଗୋଟେ ତାଙ୍କ ବିଭାଗ ତରଫରୁ ଗୋଟେ ଭୁଲ ହେଇଛି, ଏଟା
ବାଧ୍ୟ।
ପରିସ୍ଥିତି ନିହାତି ଭାବରେ ସରକାର ବାଧ୍ୟ ହେଇକିରି ଏଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଇସ୍ତଫା ଦେଇଛି, ଦେବାକୁ ସେ ପଡ଼ିଛି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଆପଣ ଯେଉଁ କହିଲେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ପାର୍ଲାମେଣ୍ଟରେ କାଲି ସମ୍ବର୍ଦ୍ଧନା ଦିଆହେଲା, ଦଳ ଭିତରେ ତାଙ୍କର କର୍ତ୍ତୃତ୍ୱ ଅଛି। ଧର୍ମେନ୍ଦ୍ର ପ୍ରଧାନ ଏଭଳି ଜଣେ ନେତା ଆମର ନାଇଁ, ଆମେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ହୁଏତ ଗୋଟେ ଘଟଣା ଚକ୍ରରେ ପଡ଼ିକି ତାଙ୍କୁ ଇସ୍ତଫା ଦେଇଛନ୍ତି, ତାଙ୍କ ବିଭାଗର ଭୁଲ, ସେଇଟା ତାଙ୍କ ବିଭାଗର ଭୁଲ, ଉତ୍ତରଦାୟିତ୍ୱ ତ ଆମେ ସେଇ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ସେ ବି ମନ୍ତ୍ରୀମାନଙ୍କର ଇସ୍ତଫା ଦାବି କରୁଥିଲା ଉତ୍ତରଦାୟିତ୍ୱ ପାଇଁ।
ପତିଆରା କମିନି।
ତେଣୁ ଏବେ ଯେତେବେଳେ ମନ୍ତ୍ରୀ ନିଜେ ଉତ୍ତରଦାୟିତ୍ୱ, ମନ୍ତ୍ରୀ ବିଭାଗ ଦାୟିତ୍ୱ, ଉତ୍ତରଦାୟିତ୍ୱ ତାଙ୍କର, ଇସ୍ତଫା ଦେବା ସ୍ୱାଭାବିକ କଥା, ଉଚିତ। ଯେହେତୁ ସେମାନେ ମାଗୁଥିଲେ, ବିରୋଧୀ ଦଳ ବି ମାଗିବେ। ଆନ୍ଦୋଳନକାରୀ ମଧ୍ୟ ସେ ଗୋଟେ ଡିମାଣ୍ଡ ରଖିଲେ, ଆନ୍ଦୋଳନ ଉଗ୍ର ରୂପରେ ହେଲା, ତେଣୁ ବାଧ୍ୟ ହେଇକି ଇସ୍ତଫା ଦେଲେ। କିନ୍ତୁ ଦଳ ଭିତରେ ଆଜ୍ଞା, ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରାକୁ ଓଡ଼ିଶାର କୌଣସି ରାଜନେତାଙ୍କର ପତିଆରା ସମକକ୍ଷ। ଓଡ଼ିଶାର ଯେତେ ବିଜେପି ନେତା ଅଛନ୍ତି, ତାଙ୍କ ତୁଳନାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଜାତୀୟ ରାଜନୀତିରେ ଦଖଲ ଆଜ୍ଞା ଭିନ୍ନ ପ୍ରକାର।
ଓଡ଼ିଶାରେ କିଛି ଜେନଜି ଅଛନ୍ତି ଯୋଉମାନେ କହୁଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତ ଇସ୍ତଫା ଦେଇଦେଲେ, ଓଡ଼ିଶାର ଶିକ୍ଷାମନ୍ତ୍ରୀ କେବେ ଦେବେ, ଯେହେତୁ ବହି ବିଭ୍ରାଟ ହେଇଥିଲା, ଏତେ ବଡ ଘଟଣା ଘଟିଥିଲା।
ଆଜ୍ଞା, ଓଡ଼ିଶାରେ ଯାହା ହେଇଛି ଏଇଟା ଗର୍ହିତ ଅପରାଧ ମଧ୍ୟ ଯାକୁ କୁହନ୍ତି। ଏଇଟା ପିଲାମାନଙ୍କର ଜୀବନକୁ ଏତେ ମାତ୍ରାରେ କ୍ଷତିଗ୍ରସ୍ତ କରିଛି, ଏ ବର୍ଷ ଆମ ଭବିଷ୍ୟତ ପିଢ଼ିକୁ ଅନ୍ଧାର ଭିତରକୁ ଠେଲି ଦେଇଛି ଗୋଟେ ବର୍ଷ ପାଇଁ। ଆଜି ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ା ବହି ପାଉନାହାନ୍ତି, ପରୀକ୍ଷା ଏପଟେ ବହି ଯୋଗେଇ ଦେଇପାରିନାହାନ୍ତି ପିଲାଙ୍କୁ, ସେତେବେଳେ ସେପଟେ ପରୀକ୍ଷା ପାଇଁ ମଧ୍ୟ ଗୋଟେ ପରୀକ୍ଷା ଖସଡ଼ା ଘୋଷଣା କରିସାରିଲେଣି। ମୂଳରୁ ମାଇପ ନାହିଁ ନା ପୁଅ ନା ଗୋପାଳିଆ ବୋଲି ଯେଉଁ କଥା କହନ୍ତି ଆମ ଗାଁରେ, ଆମର ଗାଁ ଗହଳରେ, ଏମାନେ ପିଲାଙ୍କୁ ଏପର୍ଯ୍ୟନ୍ତ ତ୍ରୁଟିଶୂନ୍ୟ ବହି ଯୋଗେଇ ଦେଇପାରିଲେ ନାହିଁ। ସେଥିରେ ପିଲାଙ୍କୁ ପରୀକ୍ଷା କ'ଣ ହେବ, ବର୍ଷକୁ କେତେଟା ପରୀକ୍ଷା ହେବ, ଏଇ ଏଇ ପାଠ ହେବ, ସେଇ ବ୍ୟବସ୍ଥା ବି କରିଦେଲେଣି। ତେଣୁ ସରକାରଙ୍କର ଏଇ ଯେଉଁ ଅପାରଗତା, ଏମିତି ଓଡ଼ିଶା ଇତିହାସରେ ଏଭଳି ମାରାତ୍ମକ ଭୁଲ କେବେ ଦେଖିବାକୁ ମିଳିନଥିଲା। ପାଠ୍ୟପୁସ୍ତକରେ ଭୁଲ ହୁଏ, ପାଠ୍ୟପୁସ୍ତକରେ ମୁଦ୍ରଣଗତ ତ୍ରୁଟି ହୁଏ ବେଳେବେଳେ, କୌଣସି ପ୍ରସଙ୍ଗରେ ବି ଭୁଲ ଭାଲ ଥାଏ, କିନ୍ତୁ ଏଭଳି ମାତ୍ରାରେ ଶହ ଶହ ହଜାର ହଜାର ଭୁଲ ରହିବ, ଏଇଟା ଗୋଟେ ଇତିହାସ। ତେଣୁ ତାକୁ ତୁରନ୍ତ ସଂଶୋଧନ କରିକିରି ପିଲାଙ୍କୁ ବହି ଦେବା ଉଚିତ, ଯୋଉଟାକୁ ନେଇକିରି ସରକାର ଜାଣିକିରି ଗାଲେଇଲେ 3 ମାସ 2 ମାସ ପ୍ରଥମରୁ ଭୁଲ ହେଇଛି, ସଂଶୋଧନ ତାଲିକା ପଠେଇଦେଲେ, କହିଲେ ସଂଶୋଧନ କରି କରିକିରି ପଢେଇବ। ଇଏ କି ପ୍ରକାର ପାଗଳାମି? ତ ତାକୁ ନେଇକି ସ୍ୱାଭାବିକ ଜନ ଆନ୍ଦୋଳନ ହେବା ସ୍ୱାଭାବିକ, ଲୋକମାନେ ତାତିଲେ। ତେଣୁ ସରକାର ସେ ବହି ଫେରାଇବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ଆଜି ବି ପିଲାଙ୍କ ପାଖରେ ସେ ବହି ଅଛି, ଆଜି ବି ସେ ଭୁଲ ବହି ପିଲା ଧରିକି ବସିଛନ୍ତି, ବହୁତ ପିଲାଙ୍କ ପାଖରେ ସେ ଭୁଲ ବହି ଅଛି। ଦ୍ୱିତୀୟରେ, ଯେଉଁ ତ୍ରୁଟିଶୂନ୍ୟ ବହି ପିଲାଙ୍କୁ ଯୋଗାଇ ଦେବା ପାଇଁ ସରକାର, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଦୋଷୀ ଯେଉଁମାନେ ସେମାନଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଏଥିରେ କିଛି ଆମେ ଦ୍ୱିଧା କରିବାର ନାହିଁ। ମୁଖ୍ୟମନ୍ତ୍ରୀ ଘଟଣାର ବିଳମ୍ବରେ ହେଲେ ବି ତାର ସଂଜ୍ଞାନ ନେଇକିରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ପୂର୍ବତନ ନିର୍ଦ୍ଦେଶକଙ୍କୁ ବନ୍ଧା ହେଇଛି, ଭିତରକୁ ଯାଇଛନ୍ତି। ଆମେ ଧନ୍ୟବାଦ ଦେବା ଏ ସରକାରଙ୍କୁ, ଏଇ ମ୍ୟାଟର, ତଦନ୍ତ ମ୍ୟାଟର ଧନ୍ୟବାଦ ଦେବା। କିନ୍ତୁ ମୁଖ୍ୟ ହେଲା ଆମ ପିଲା ବହି ତ ପଢ଼ିବାକୁ ପାଉନାହାନ୍ତି ନା। ଦି ଚାରିଟାକୁ ବାନ୍ଧିଦେଲେ କ'ଣ ମୋ ପିଲାଙ୍କର ପାଠ ପଢ଼ା ହେଇଯିବ? ବର୍ତ୍ତମାନ ପିଲାଙ୍କୁ ପାଠପଢ଼ା ବହି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରିକି ଦେବାର ଆବଶ୍ୟକତା ଅଛି। ଯେତିକି ଯେମିତି ଭୁଲ କରିଛ ସେମିତି ପଶ୍ଚାତାପ କର, ପ୍ରାୟଶ୍ଚିତ କର। ଶୁଣନ୍ତୁ, ରାଜନୈତିକ ଦୃଷ୍ଟିରୁ ଯେତେବେଳେ ଜାତୀୟ ସ୍ତରରେ ଜଣେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ତେଣୁ ଏଭଳି ତ୍ରୁଟି ପାଇଁ ବର୍ତ୍ତମାନ କଂଗ୍ରେସ ମଧ୍ୟ ପରଦିନ ଇସ୍ତଫା ମାଗି ଦାବି କରିଛି, ଲଗାତାର ଦାବି କରି ଆସୁଛନ୍ତି। ସେ 7 ଦିନ କଣ୍ଟ ଦେଇଛି କଂଗ୍ରେସ। ହଁ, ଦୁଇରେ ବିଜୁ ଜନତା ଦଳ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛି। ଆମେ ସେ ଇସ୍ତଫା, ଯେହେତୁ ଆମେ ସାଧାରଣ ନାଗରିକ ହିସାବରେ ଆମେ ଇସ୍ତଫା ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଆମ ପାଇଁ ହେଉଛି ଗୁରୁତ୍ୱପୂର୍ଣ୍ଣ ଆମ ପିଲାଙ୍କ ପାଖରେ କେମିତି ତ୍ରୁଟିଶୂନ୍ୟ ବହି ପହଞ୍ଚିବ। ଆପଣ ଇସ୍ତଫା ଦିଅନ୍ତୁ ବା ନ ଦିଅନ୍ତୁ, ସେଟା ରାଜନୈତିକ ଦଳ ସେମାନେ ଦାବି କରୁଛନ୍ତି, ସେଇଟା ତାଙ୍କର। ଆପଣ ରାଜନୈତିକ ଦୃଷ୍ଟିରୁ କେମିତି ସାମ୍ନା କରିବେ ସେଟା ଭିନ୍ନ କଥା। ବଟ୍ ଜଣେ ସାଧାରଣ ନାଗରିକ ହିସାବରେ, ଜଣେ ଅଭିଭାବକ ହିସାବରେ ମୁଁ ଦାବି କରିବି, ସରକାର ବା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନ ଦିଅନ୍ତୁ, ଆମ ପିଲାଙ୍କ ପାଖରେ ଯୁଦ୍ଧକାଳୀନ ଭିତରେ ପାଠ୍ୟ ପୁସ୍ତକ ସଂଶୋଧିତ ହେଇକରି ପହଞ୍ଚୁ।
ଏବେ ଆଉ ଗୋଟେ କଥା ଚର୍ଚ୍ଚା ଅଛି, ଯିଏ ନୂଆ ଶିକ୍ଷାମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ, ତାଙ୍କ ଏଜୁକେସନକୁ ନେଇକି ଯୋଉ ଜାଗାରେ ସେ ପଢିଛନ୍ତି ତାକୁ ନେଇ ଚର୍ଚ୍ଚା ଅଛି। ଧର୍ମେନ୍ଦ୍ର ପ୍ରଧାନ ଆନ୍ଥ୍ରୋପୋଲୋଜିରେ ପିଜି କରିଥିବା ବେଳେ ଯିଏ ପ୍ରହ୍ଲାଦ ଯୋଶୀ ଅଛନ୍ତି, ସେ ମାତ୍ର ବିଏ ପାସ୍ କରିଛନ୍ତି। ଏବେ ଲୋକ କହୁଛନ୍ତି ଯେ ସୁନା ଖୋଜୁ ଖୋଜୁ କୋଇଲା ମିଳିବ।
ମୋର ଏ କଥାରୁ ମନେ ପଡ଼େ, ସୂର୍ଯ୍ୟ ପାତ୍ର ଥରେ ମନ୍ତ୍ରୀ ଥିଲାବେଳେ ଗୋଟେ ମୁଁ ତାକୁ ଗୋଟେ ପଚାରିଥିଲି, ସେ ଲଳିତ କଳା ଏକାଡେମୀରେ ପଚାରିଲି, ମୁଁ କହିଲି, ସାର୍, ଆଜି ବଢ଼ିଆ ଭାଷଣ ଦେଲେ। ନା, ଆମେ ପା ମନ୍ତ୍ରୀ, ଯୋଉ ବିଭାଗ ମିଳିବ ସେଇ ବିଭାଗ ଉପରେ ଅନର୍ଗଳ କହିବୁ। ହଁ, ଆମେ ସବୁ ଜାଣିଛୁ, ଭାବି ନବ ଯେ ଆମେ ସବୁ ଜାଣିଛୁ। ତେଣୁ ଯିଏ ମନ୍ତ୍ରୀ ହବ, ସ୍ୱାସ୍ଥ୍ୟମନ୍ତ୍ରୀ ଜଣେ ଯେ ମାନେ ଡାକ୍ତର ଜଣେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ହବ, ଉଚ୍ଚଶିକ୍ଷିତ ଯିଏ ଶିକ୍ଷାମନ୍ତ୍ରୀ ହବ, ଏ ଗଣତନ୍ତ୍ର କେବେ ଥିଲା ଆଜ୍ଞା? ଆଗରୁ ଥିଲା। ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦ ପାଉଥିବା ବ୍ୟକ୍ତିମାନଙ୍କର ଗୋଟେ ବ୍ୟକ୍ତିତ୍ୱ ଥିଲା। ଆଜିକାଲି ଆଜ୍ଞା ରାଜନୀତିରେ ଯେଉଁଭଳି ଭାବରେ ନୈତିକ ସ୍ଖଳନ, ନୈତିକ ଅଧପତନ ଘଟିଛି, ସେଇଠି ଆପଣ ଦେଖନ୍ତୁ, ଯେଉଁଠି ଆପଣଙ୍କର ଜଣେ ଅଭିନେତ୍ରୀ ସିଏ ଆସିକିରି HRD minister ହେଲେ, ଆପଣ ହିରୋଇନ ଯିଏ ଥିଲେ ଆମର ସାସ୍ କି କଭି ବହୁତୀର ସ୍ମୃତି ଇରାନୀ ଆସିକିରି ଶିକ୍ଷାମନ୍ତ୍ରୀ ହେଇଗଲେ ଟି।
ସ୍ମୃତି ଇରାନୀ।
ତାପରେ ଇଏ ତ ବିଏ ପାସ୍ କରିଛନ୍ତି। ପାଠ ପଢା ସହିତ ମନ୍ତ୍ରୀଙ୍କର ଯୋଗ୍ୟତା ଏପରେ ଯଦି ଆମେ ବିଧାୟକ ବା ସାଂସଦ ହେବା ପାଇଁ ଯଦି ଯୋଗ୍ୟତା ଧାର୍ଯ୍ୟ କରନ୍ତେ, କାରଣ ସେମାନେ ଯେତେବେଳେ ନୀତି ନିର୍ଦ୍ଧାରଣ କରିବେ, ନୀତି ନିୟମକୁ ନିଷ୍ପତ୍ତିକୁ ବୁଝିଲା ଭଳିଆ ମାନସିକ ସେମିତି ବ୍ୟବସ୍ଥା ଆମର ଯଦି କରିପାରନ୍ତେ, ଆମେ କହନ୍ତେ ଗୋଟେ ଉଚ୍ଚଶିକ୍ଷିତ ଲୋକ ନଥାଇକି ଏତେ ଅଛନ୍ତି, ତା ଭିତରେ ଗୋଟେ ମୂର୍ଖକୁ କାହିଁ ଦେଲେ କି କମ୍ ପାଠ ପଢ଼ାକୁ ଦେଲେ। ସରକାର ତାଙ୍କର ଏଜେଣ୍ଡାରେ କିଏ ଠିକରେ ସେଇ ବିଭାଗ ତାଙ୍କ ଆଜେଣ୍ଡାରେ ଚଲେଇ ପାରିବ, ସେ ସେଭଳି ଲୋକଙ୍କୁ ବାଛିକିରି ଦିଅନ୍ତି। ସରକାର ସେମାନେ କରନ୍ତି, ସେମାନେ ତାଙ୍କ ପସନ୍ଦ ଅନୁସାରେ ଲୋକକୁ ଦିଅନ୍ତି, ଯୋଉଟାକି ସେମାନେ ଯୋଉ ଆଜେଣ୍ଡାରେ ସରକାରକୁ ଚଲେଇବାକୁ ଚାହୁଁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଯୋଉ ଦିଗରେ ନେବାକୁ ଚାହୁଁଛନ୍ତି, ସେ ଦିଗରେ ନେବା ପାଇଁ ଯେମିତି ସେ ଲୋକ ସହଯୋଗ କରିବ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ଶିକ୍ଷିତ ଥିଲେ ନିଃସନ୍ଦେହ, କିନ୍ତୁ ଏବେ ଯୋଉ ସେଇଟା ସେ ବିଏ ପାସ୍ କରୁଛନ୍ତି, ବିଏ କିଛି ବି କମ୍ ଶିକ୍ଷା ବୋଲି ଆମେ କହିପାରିବା ନାହିଁ। ହଁ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ? ଶିକ୍ଷା ମନ୍ତ୍ରଣାଳୟର ଆକ୍ଚୁଆଲି ମନ୍ତ୍ରୀ ଯିଏ ହବ ସେ କେବଳ ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିକି ଆଗେଇ ନେବ। ସରକାର ଯଦି ଶିକ୍ଷାକୁ ଗୁରୁତ୍ୱ ଦଉଥିବେ, ଏ ବିଏ ପାସ୍ କରିଥିବା ମନ୍ତ୍ରୀ ମଧ୍ୟ ଠିକଣା ବାଟରେ ନେଇପାରିବ।